ଶୀଘ୍ର ପଳେଇ ଆଲୋ ସାରିଆ, ଆମର ସବୁ ସରିଗଲା ଲୋ ସାରିଆ, ସବୁ ସରିଗଲା। ଆଲୋ, ଆମ ବାଇଆ ଚଢେଇ ବସାରୁ କିଏ ଚଢେଇଟାକୁ ଚୋରି କରି ନେଲା। ଏ ସାରିଆ, ଆଲୋ ଶୀଘ୍ର।
ଯାଉଛି ଯାଉଛି।
ଏ ଭଗବାନ, କଣ ହବ?
କଣ ହେଇଛି? କାହିଁକି ଏତେ ବଡ ପାଟି କରୁଛ? କଣ ହେଇଛି?
କଣ ହେଇଛି? ଆଲୋ, ଆମ ସାନୁଟା ବାହା ହେଇ ପଡିଛି।
ଇଏ ତ ଖୁସିର କଥା, ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଆଲୋ, ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସେ ମାଗୁଣି ମର୍ଦ୍ଦରା ଝିଅକୁ ବାହା ହେଇ ପଡିଛି। ଆଲୋ, ଆମେ ହଉଛେ ଛୋଟ ଜାତି, ସିଏ ଯାଉଛନ୍ତି ଉଚ୍ଚ ଜାତି। ଆଉ ମତେ ଯାହା ଜଣା ପଡୁଛି, ଏ ବାହାଘର ପଛରେ ମାଗୁଣି ମଦ୍ରାସର ଗୋଟେ ନା କିଛି ରହସ୍ୟ ରହିଛି।
ଏଇ, ତମେ ଜମା ଅଧୈର୍ଯ୍ୟ ହୁଅନି।
ମାନେ?
ବୁଝିଲ, ଆମ ସାନୁଟା ଜାଣିଲା ଶୁଣିଲା ପିଲା, ସବୁ ଠିକ ହେଇଯିବ। ସେ ଠିକ ନିଷ୍ପତ୍ତି ନେଇଥିବ। ହଁ।
ଭାଉଜ,
କଣ ହେଲା?
ଭାଉଜ, ଭାଇ,
କଣ ହେଲା?
ହଁ।
ଜାଣିଛ, ଆମ ସାନ ଭାଇ ଆସୁଛି, ଆଉ ତା ସହିତ ଗୋଟେ ଝିଅ ବି ଅଛି।
ହଁ। ହଁ।
ହଁ ପରା।
ଖାଲି ଆସିଗଲେ ନୁହେଁ, ସାଥିରେ ଖୁସି ଖବର ମଧ୍ୟ ଆଣିଛି।
ଆରେ
ଭାଇ,
ସାନୁ, ଏଇ ଦେଖ ମୋ ସାନୁ। ଆଉ ବାବା ହେଲା, ଭଲ ଅଛୁ ତ?
ହଉ, ହେଲା ହେଲା ହେଲା। ଭାଉଜ, ଆଜି ନା ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି।
ହଁ।
ଚାକିରି?
ଆଉ ମାସକୁ ପୁରା 60,000 ଟଙ୍କା।
ହେ ଭଗବାନ!
କେତେ କେତେ? 60,000 ଟଙ୍କା!
ହଁ ଭାଉଜ, ଯାହା ହଉ, ଯାହା ହଉ, ଆଜି ତ ଆମ ଦୁଃଖ ଗଲା।
ହେ ମା ତାରିଣୀ, ଏତେ ଦିନ ପରେ ତୁ ମୋ ଗୁହାରି ଶୁଣିଛୁ ଲୋ ମା, ଏତେ ଦିନ ପରେ ତୁ ମୋ ଗୁହାରି ଶୁଣିଛୁ।
ମା ତାରିଣୀ କିଛି କରିନାହାନ୍ତି ଭାଉଜକୁ, ଯାହା କରିଛ ତମେ ମାନେ।
ଆଉ
ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏକି ଢୋଲ ବଜେଇ ବଜେଇ ପାଠ ପଢେଇ ମତେ ଡାକ୍ତର କରିଛନ୍ତି।
ସାନୁ,
ଭାଇ।
ଏଇ ସାରିଆ, ଆଲୋ, ଆମ ସାନୁଟା ଡାକ୍ତର ହେଇଗଲା ମାନେ ଆଜିଠୁ ଜାଣେ ଆମ ସବୁ ଦୁଃଖ ଗଲା।
କଣ ହେଲା? ତମେ ଠିକ କହିଛ।
ହଁ।
ଜାଣିଛ ଭାଇ, ମୋ ଭାଇଟା ଡାକ୍ତର ହେଇଗଲା, ଏଥର ମୋ ହାତ ବି ଅପରେସନ ହେଇଯିବ।
ହଁ। ହଁ।
ହେଇଠି ଭାଇ, ଆଉ ମତେ କେହି ସ୍କୁଲରେ ଟପି ବୋଲି ଚିଡେଇବେ ନାହିଁ, ମତେ ସମସ୍ତେ ଚିଡଉଥିଲେ।
ହଁ।
ଭାଇ, ଭାଉଜ,
ହଁ।
କଣ ହେଲା?
ମୁଁ ତମକୁ ଗୋଟେ କଥା କହିଥାନ୍ତି।
ଆରେ ବାବା, କଣ କହିବା କଥା କହୁନ, କୁହ, କହୁନ।
ଭାଇ, ଭାଉଜ, କଥା କଣ କି,
ଆରେ କଣ ହେଇଛି? କଣ ଏମିତି ହଉଛୁ? କଣ ହେଇଛି କହୁନୁ?
ଏ ଭାଇ, ତୁ କଣ ଏମିତି ତୁ ତୁ ମେ ମେ ହଉଛୁ ଯେ? ଆରେ କହୁନୁ ଭାଇ, କହ।
କିରେ ସାନୁ, ଏଇ ଭାଇ ଆଗରେ କଥା କହିଲା ବେଳେ ତୋ ମୁହଁରେ ଏମିତି ଝାଳ କାହିଁକି ବହୁଛି କିରେ?
ଆରେ ମୋ ଧନଟା ପରା, କଣ କହିବା କଥା କହ, କହ ନା।
ଆରେ କଣ ହେଇଛି କହ ସାନୁ, ଆରେ କହ।
ମାନେ କଥା କଣ କି, ମୁଁ ମାନେ
ଆରେ କଣ କହୁନୁ? ମୁଁ ମାନେ, ଆରେ କହ।
ଭାଉଜ, କଥା କଣ କି,
କଣ ମୁଁ ନାହିଁ ମାନେ ମାନେ ହଉଛ? ତମେ ଯଦି ନ କହିପାରୁଛ, ମୁଁ କହିଦଉଛି, ଶୁଣ।
ତମେ କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ତମ ମାନଙ୍କୁ ଦେବି, ହେଲେ ସାନୁ କହିବା କଥାଟା ଆଜି ମୁଁ କହିସାରେ।
କଣ ହେଇଛି ବୋଉମା କହୁନ, କଣ ହେଇଛି? କଥାରେ କାହିଁକି କିଏ ରଖୁଛ?
ଆଜିଠାରୁ ସାନୁକୁ ସବୁଦିନ ପାଇଁ ତମେ ମାନେ ଭୁଲିଯାଅ। ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରିଛି। ଆସନ୍ତା ତିଥିରେ ଆମର ବାହାଘର ହେବାକୁ ଯାଉଛି।
ନାଇଁ ମା ନାଇଁ, ଏ ବାହାଘର କେବେ ସମ୍ଭବ ନୁହେଁ। ତମେ ହଉଛ ଉଚ୍ଚ ଜାତି, ରାଜା ଘରର ଝିଅ, ଆମେ ହଉଛେ ନୀଚ ଜାତି, ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା, କେବେ ସମ୍ଭବ ନୁହେଁ।
ହଁ, ଆମ ସାନୁଟାକୁ ଆମଠାରୁ ତମେ କେବେ ଦୂରେଇ ଦିଅନି। ହେ ତାକୁ ପାଠ ପଢେଇ ଡାକ୍ତର କରିବି ବୋଲି ମୋ ସ୍ୱାମୀ ତାଙ୍କ ସବୁ ଜୀବନର ଖୁସିକୁ କବର ଦେଇ ଦେଇଛନ୍ତି।
ଆଉ କଣ ସାରା ଜୀବନ ଏଇ ଝାଟି ମାଟି ଘରେ ମୁଁ ପଡିକି ରହିବି? ସାଥୀକୁ ଛାଡି ମୁଁ ଗୋଟେ ଗାଉଁଲି ମଳିମୁଣ୍ଡିଆ ଝିଅକୁ ବାହା ହେବି?
ସାନୁ,
ତେଣୁ ସାଥୀ କହିବା ଅନୁସାରେ ତମେ ତା କଥା ରାଜି ହେଇଯାଅ।
ନାଇଁ
ଭାଇ, ଏ ଭାଇ, ତୁ ଏମିତି ଓହରି ଜାନା ଲୋ ଭାଇ, ତୁ ଏମିତି ବଦଳି ଯାନା। ଏ ଭାଇ, ତୁ ଏ ଝିଅଟାକୁ ଆମ ଘରୁ ବାହାର କରିଦେ।
ହେଇ ଲୋ ହେଇ, ଏ କେମ୍ପୁକୁ ଦେଖ। କେମ୍ପି ନ ହେଇଥିଲେ କେତେ କଥା କୁହନ୍ତା। ଏ ଘରୁ ତ ମୁଁ ନିଶ୍ଚୟ ଯିବି, ହେଲେ ସାନୁ ମୋ ସହିତ ଯିବେ। ସାନୁ,
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଛୁଇଁନା ମତେ। ତୁ ଏବେ ଛୁଇଁଲେ ମତେ ପୁଣି ଗାଧୋଇବାକୁ ପଡିବ।
ନାଇଁ, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି, ଏ କାନି ପତେଇ ମୁଁ ତମକୁ ଭିକ ମାଗୁଛି। ମୋ ସାନଟାକୁ ତମେ ମୋ କୋଳକୁ ଫେରେଇ ଦିଅ ତମେ।
ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ପଳେଇ ଆସିଲା ମୋ ପାଖକୁ। ସାନୁ, ସାନୁ, ତମକୁ ଶୁଭୁଛି ନା ନାହିଁ? ମୁଁ ଗାଡି ଭିତରେ ଅପେକ୍ଷା କରିଛି, ଶୀଘ୍ର ମୋ ସହିତ ଆସ। ଆସ କହୁଛି।
ମୁଁ ଆସୁଛି ଭାଉଜକୁ, ଆସୁଛି ଭାଇ, ଆସୁଛି।
ଏ ସାନୁ, ଏଇ ଏଠି କହୁଛି। ଆରେ ଏଇ, ମରି ଯାଇଛି ତ ଭାଉଜ ବୋଉ, ମରି ଯାଇଛି ତ ଭାଇ। ଏ ସାନୁ, ଏଇ, ଆରେ ଯୋଉ ଭାଉଜ ବୋଉ ତୋତେ କୋଳେଇ କାଖେଇ ଡାକ୍ତର କରିଥିଲା, ତାକୁ ଯେତେବେଳେ ନ ଜଣେଇ ତୁ ବାହା ହେଇ ପଡିଲୁଣୁ, ଆଉ କାହିଁକି ଭାଉଜ ବୋଉ ଭାଉଜ ବୋଉ ହଉଛୁ? କାହିଁକି ଭାଉଜ ବୋଉ ହଉଛୁ ତୁ?
ଭାଇ, ଭାଉଜ, ଭାଇ, ଭାଇ, ଭାଉଜ, ତମେ ସମସ୍ତେ ଏଠି ଚୁପଚାପ ଠିଆ ହେଇଛ। ବାହାରେ ମେମ୍ ସାହେବ କାର ଭିତରେ ବସିଛନ୍ତି, ହେଲେ ତମେ ସମସ୍ତେ ଚୁପଚାପ କାହିଁକି ଠିଆ ହେଇଛ? କଣ ହେଇଛି?
ଭାଇ।
ହଁ।
ଏ ଭାଇ।
ହଁ।
ଭାଇ, ତୁ ଜାଣିଛୁ ନା, ଏ ମଜା ଭାଇ ନା ସେ କୋର୍ଟ ମ୍ୟାରେଜ କରି ସାରିଛି।
କଣ କହିଲୁ? ମଜା ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହରେ ରତନା।
ଭାଇ।
ଆମ ସାନୁଟା ଘାତକ ଗଳିର କଂସେଇଖାନାରେ ବନ୍ଧା ପଡିଯାଇଛି। ସେ ମାଗୁଣି ମର୍ଦ୍ଦା ଝିଅକୁ ବିବାହ କରିସାରିଛି।
ଏ କଥା ମିଛ ଭାଇ, ଏ କଥା ମିଛ। ଏ ବଚା ଭାଇ, କହ ମଜା ଭାଇ, ବଡ ଭାଇ ଯାହା କହୁଛି ଏ କଥା କଣ ସତ?
ହଁ, ସତ କଥା। ଆଉ ଏଇଟା ବି ସତ କଥା, ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ନାଇଁ ନାଇଁ ରେ ଭାଇ, ନାଇଁ, ତୁ ସେମିତି କହନା। ଆରେ ଭାଇ, ଗଛର ଡାଳଟା ଯେତେ ଉପରକୁ ଗଲେ ବି ସେ ମୂଳଟାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ସେ ଗଛ ତଳେ କଚାଡି ହେଇ ପଡେ, ଗୋଟେ ମଲା ଡାଳ ପାଲଟି ଯାଏ ରେ ଭାଇ, ମଲା ଡାଳ। ଏ ଭାଇ, ତୁ ମଲା ଡାଳ ପାଲଟି ଯାନା। ଆରେ ତୁ ମଲା ଡାଳ ପାଲଟି ଯାନା, ତତେ ତ ରତନା ଭାଇର ନିୟମ।
ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ କେବେ ଓହରି ପାରିବି।
ସାନୁ।
କାଇଁ ଓହରି ପାରିବୁନି? ଏ ଭାଇ, କାଇଁ ଓହରି ପାରିବୁନି ତୁ?
କାହିଁକି ନା ଆମ ଜାତି ଛୋଟ, ଆମେ ହରିଜନ, ସେମାନେ ଉଚ୍ଚ ଜାତି, ସେମାନେ ମାଲିକ, ଆମେ କ୍ରୀତଦାସ। ଯଦି ମୁଁ ତମମାନଙ୍କ ଠାରୁ ସମ୍ପର୍କ ନ କାଟେ, ସେମାନେ ସ୍ୱାତି ସହିତ ମୋତେ ମ୍ୟାରେଜ କରେଇଦେବେ। ଆଉ ସ୍ୱାତିକୁ ଯଦି ମୁଁ ମ୍ୟାରେଜ ନ କରେ, ମୁଁ କେବେ ବଞ୍ଚି ପାରିବିନି।
ସାନୁ।
ଶୁଣ, ତମେମାନେ ଆଜିଠାରୁ ମୋ ଠାରୁ ଅଲଗା ହେଇଯାଅ।
ସାନୁ।
ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଆଜିଠୁ ତମେ ମାନେ ମୋ ପାଇଁ ମରିଗଲ, ମୁଁ ବି ତମମାନଙ୍କ ପାଇଁ ମରି।
ଏଇ, ଠିଆ ସେଠି କହୁଛି, ସେଇଠି ଠିଆ ହ। ତା ନହେଲେ ବାଡେଇ ବାଡେଇ ତୋ ଗୋଡ ଦିଟାକୁ ମୁଁ ଭାଙ୍ଗି ଦେବି। ଏ ସାନୁ, ଏଇ, ଆରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଏ ସାନୁ, ଆରେ ତୋ ରକତ ମୋ ରକତ ପରା ଗୋଟିଏ, ଆମେ ଗୋଟେ ମା ପେଟରୁ ଜନ୍ମ। ନା ତୁ ମତେ ଭୁଲି ପାରିବୁ ନା ମୁଁ ତୋତେ ଭୁଲି ପାରିବି। ଆମେ କେହି କାହାକୁ ଭୁଲି ପାରିବାନି, ଖାଲି ଭୁଲିବାର ଅଭିନୟ କରିବାରେ ସାନୁ, ଖାଲି ଭୁଲିବାର ଅଭିନୟ କରିବା ଆମେ।
ହରେ ଧନ, ଛାତିରୁ ସିନା ମୁଁ କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ ମୁଁ କେବେ ଉଣା କରିନି ରେ, କେବେ ବି ମୁଁ ଉଣା କରିନି। କାହିଁକି ରେ ଧନ, କାହିଁକି, କାହିଁକି ଏ ଯଶୋଦା ମାଟା ଆଖିରେ ତୁ ଲୁହ ଦଉଛୁ? କାହିଁକି ରେ ଧନ, କାହିଁକି?
ଆରେ ମଝିଆ ଭାଇ, ଆରେ ଏଇ ବଡ ଭାଇଟା ତୋତେ ଡାକ୍ତର କରିବ ବୋଲି ସାରା ଜୀବନ ଢୋଲ ସହ ଢୋଲ ହେଇଗଲା, ଆଉ ମୁଁ ମୋ ପାଠ ପଢାକୁ ବାନ୍ଧି ଦେଇ ମଦ୍ରାସ ପରିବାରରେ କୀଟଦାସ ହେଇଗଲି। ଆରେ ଶେଷରେ ତା ଫଳଟା କଣ ଏଇଆ?
ଆରେ କେତେ ଆଶା କରିଥିଲି ମୋ ଭାଇଟା ଡାକ୍ତର ହବ, ଏଇ ଗାଁରେ ସମସ୍ତେ ମତେ କହିବେ, ଏଇ ଦେଖରେ ଏ ବେନୁ ନାୟକ ଢୋଲ ବାଡେଇ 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 ତା ଭାଇକୁ ଡାକ୍ତର କରିଛି।
ଆମ ଘରଟା ଗୋଟେ ଡାକ୍ତରଖାନା ହେଇଯିବ। ସକାଳ ସଞ୍ଜରେ ଲୋକଙ୍କ ଭିଡ଼ ଲାଗିବ, ଆଉ ମୁଁ ମୋ ଡାକ୍ତର ଭାଇ ସହ ରୋଗୀ ସେବା କରିବି।
ଆଉ ସକାଳେ ସନ୍ଧ୍ୟାରେ ମୁଁ ଚୌକି ପକେଇ ପିଣ୍ଡା ଉପରେ ବସିବି, ଆଉ ଯିଏ ରୋଗୀ ଆସିବ ଡାକ୍ତର ଭାଇ ବୋଲି ମତେ ଆଗ ମୁଣ୍ଡିଆ ମାରିବ।
ଉଡ଼ିଗଲା ପକ୍ଷୀଟାର ଡେଣା ଟାଣ ହେଲା ପରେ କୁଟା କାଠି ବସା ମା ଚଢ଼େଇର ପୋକ ଥୋଟକୁ ଯୋଗାଡ଼ କରୁଥିବା ବୋଲି ଦୂର ଆକାଶକୁ ଉଡ଼ିଗଲା, ଉଡ଼ିଗଲା।
ବିଶ୍ୱାସ କର ସାରିଆ, ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ତା କୋଳକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ମୋ ଧନଟା କଣ ମୋ କୋଳକୁ ଆଉ ଫେରିବନି?
ଅଲୋ, କେମିତି ଫେରିବ, କେମିତି ଫେରିବ ସେ? ସେ ପରା ବସା ଭାଙ୍ଗି ଚାଲିଗଲା।
ଏ ଭାଇ, ଏ ଭାଉଜ ବୋଉ, ପକ୍ଷୀଟା ଯଦି ଚାଲିଗଲା ସେ ଯାଉ, ବହୁତ କାନ୍ଦିଲେ ହୃଦୟକୁ ଯନ୍ତ୍ରଣା ହବ ସିନା, ହେଲେ ସେ ପକ୍ଷୀଟା ଫେରିବନି। କାହିଁକି କାନ୍ଦି କାନ୍ଦି ମନକୁ କଷ୍ଟ ଦବା? କାହିଁକି କଷ୍ଟ ଦବା?
ଚାଲିଗଲା ସେ ଯାଉ। ଏଇ ଦେଖ, ଆମେ ପୁରା ତୋ ପାଖରେ ଜଗା ବଳିଆ ଦି ଭାଇ ଅଛୁ। ତୁ କଣ ଆମ ହାତେ ରାକ୍ଷୀ ବାନ୍ଧି ଖୁସି ହବୁନି?
ଆରେ ରତନା, ଆରେ ଆଜି ହଉଛି ସେଇ ଦିନ ଯୋଉଦିନ ମୋ ଗେଲି ଭଉଣୀ ହାତରୁ ସାନୁଟା ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଚାଲି ଆସୁଥିଲା। ହେଲେ ଆଜି ସବୁ ସମ୍ପର୍କ ଛିଡେଇ ଦେଇ ସେ ଚାଲିଗଲା। ଯାଉ ଯାଉ ସେ, ତା ପାଇଁ ମୁଁ ଆଉ କାନ୍ଦିବିନି, ଜମା କାନ୍ଦିବିନି, ମୁଁ ଜମା କାନ୍ଦିବିନି। ଖାଲି ଏଇ ହତଭାଗା ଭାଇଟା ଏ ମନକୁ ବୁଝାଇ ଦେଇ କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଜୀବନ ବାଟର ଦୋଚକି ମୋଡ଼, କିଏ ଜିତେ କିଏ ପୁଣି ହାରେ। ଜୀବନ ବାଟର ଦୋଚକି ମୋଡ଼, କିଏ ଜିତେ କିଏ ପୁଣି ହାରେ। ଗଲେ ସପନ ଚିହ୍ନ ବଦଳି ଯାଇଛି ନିଜର ଠିକଣା। କିଏ ସେ ଦୁଃଖ ବାଣ୍ଟି ନେବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହ ଫୁଲୁଛି, ଇଚ୍ଛା କରିନି ଦୁନିଆରେ ହସି ପାରେ ନାହିଁ। ହସୁଥିବ ଦିନ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ନେବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।